Not a romantic hero, is action hero.
Chardham ଜାଗାରେ, ଚ୍ୟାଲେଞ୍ଜ ଜାଗାରେ ମୁଁ ତ ଭଗବାନ।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମକୁ କଡ଼ା ଜବାବ ଦେଇଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ସିନେମା ସବୁଠୁ ଆଗରେ ଦେଖିବାକୁ ମିଳୁଛି। ଆପଣମାନେ ଜାଣନ୍ତୁ, ଅନୁଭବ ମହାନ୍ତି ବଡ଼ ସୁପରଷ୍ଟାର ଓଡ଼ିଶାର, କିନ୍ତୁ ଅନୁଭବକୁ ମଧ୍ୟ ବିଟ୍ କରିସାରିଛି ଆର୍ଦ୍ଧିଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ବୁକ୍ ମାଇ ଶୋରେ ପାଖାପାଖି 10,000 ଲୋକ ଏହି ସିନେମାର ରେଟିଂ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଏତେ ଗୁଡ଼ିଏ ଲାଇକ୍ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଚାରିଧାମକୁ ମଧ୍ୟ ପଛରେ ପକାଇଛି ଚ୍ୟାଲେଞ୍ଜ ସିନେମା। ଏହି ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ବି ପଛରେ ପଡ଼ିଯାଇଛନ୍ତି। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ କ୍ରେଜ୍କୁ ଭାଙ୍ଗିଛି ଅର୍ଦ୍ଧିନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ। ଆପଣମାନଙ୍କ ଭଲ ପାଇବା ଏ ସିନେମାକୁ ଦେଇଥିବାରୁ ଧନ୍ୟବାଦ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଆ ସିନେମା ପ୍ରତ୍ୟେକ ମୁଭିକୁ ଆପଣମାନେ ସପୋର୍ଟ କରିବା ଦରକାର। କ'ଣ ଅନୁଭବ ମହାନ୍ତିଙ୍କ ଚାରିଧାମ କ'ଣ ପଛରେ ପକେଇକି ବକ୍ସ ଅଫିସରେ ମଧ୍ୟ ପଛରେ ପକେଇବ କି? ଦର୍ଶକ ବନ୍ଧୁ, କମେଣ୍ଟ କରି କୁହନ୍ତୁ। ପଛ ଥର ଆସିଥିଲା ଅନୁଭବ ମହାନ୍ତି କର୍ମ ସହ ଲଢ଼େଇ ହେଇଥିଲା, କିନ୍ତୁ ଅନୁଭବ ମହାନ୍ତି 8 କୋଟିର ବିଜନେସ୍ କରି ଓଡ଼ିଶାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ସାଜିଥିଲା। ସେଇଭଳି ବାବୁସାନ ମହାନ୍ତି ମଧ୍ୟ ଅନୁଭବ ମହାନ୍ତିଙ୍କ ସବୁ ରେକର୍ଡ଼ ଭାଙ୍ଗି ଦେଇ ଆଗକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ଏଥର ଦଶହରାରେ କ'ଣ ଏଇ ମୁଭି ମାନେ ସବୁ ବ୍ଲକବାଷ୍ଟର ଯିବ କି? ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଭଲ ଭଲ ମୁଭି ମଧ୍ୟ ବନାଉଛନ୍ତି। ଅନୁଭବ ମହାନ୍ତିଙ୍କ ଚାରିଧାମକୁ ପଛରେ ପକାଇବା କେତେ ବଡ଼ କଥା। ଅନୁଭବ ମହାନ୍ତି ଏତେ ବଡ଼ ଷ୍ଟାର ବି ହେଇକି ବି ଆଜିକା ଦିନର ଦର୍ଶକ ବନ୍ଧୁ, ଚାରିଧାମ ସିନେମା ଏତେ ବଡ଼ ଭଲ ପ୍ରୋଜେକ୍ଟ ନେଇକି ବି ଆଜିକା ଦିନରେ ଦର୍ଶକ ବନ୍ଧୁ, ଅର୍ଦ୍ଧିନ୍ଦୁ ଚଳଚ୍ଚିତ୍ର ଚ୍ୟାଲେଞ୍ଜ ପଛରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏ ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିବ ଓଡ଼ିଶା ବକ୍ସ ଅଫିସରେ ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଷ୍ଟାରଙ୍କର ଫ୍ୟାନ୍ ହୁଅନ୍ତୁ ନା କାହିଁକି, ଦର୍ଶକ ବନ୍ଧୁ, ସିନେମା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁ ସିନେମାକୁ ଆପଣମାନେ ସପୋର୍ଟ କରିବା ଦରକାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆପଣଙ୍କ ସପୋର୍ଟ ଥିଲେ ହେଲା। ଆମେ କାହାର ଫ୍ୟାନ୍ସ ଭାବରେ ରିଭ୍ୟୁ କରୁନୁ ଦର୍ଶକ ବନ୍ଧୁ।